ଭାରତୀୟ ମୋବାଇଲ କଂଗ୍ରେସକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ପ୍ରଗତି ମଇଦାନରେ ଆୟୋଜିତ ସମ୍ମିଳନୀକୁ ବୁଲି ଦେଖିଲେ ମୋଦି। ଜିଓର ଆଗାମୀ ପ୍ରୟୋଗ ସମ୍ପର୍କରେ ବୁଝାଇଲେ ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ ଅଧ୍ୟକ୍ଷ ଆକାଶ ଅମ୍ବାନୀ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି। ସିରିଆର ଦୁଇଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍। ଇରାନ ରିଭଲ୍ୟୁସନାରୀ ଗାର୍ଡସର ଆତଙ୍କୀ ଆଡ୍ଡାକୁ ଟାର୍ଗେଟ। ପେଣ୍ଟାଗନ କହିଲା, ଆମେରିକା ସୈନ୍ୟଙ୍କ ଉପରେ କରୁଥିଲେ ଆକ୍ରମଣ। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ କାଶ୍ମୀର ଆର୍ନିଆ ସେକ୍ଟରରେ ବିଏସ୍ଏଫ୍ ଶିବିରକୁ ଟାର୍ଗେଟ କରି ମୋଟାର ଗୁଳିମାଡ଼। ଜଣେ ଯବାନଙ୍କ ସମେତ ତିନି ନାଗରିକ ଆହତ। ଭୟଭୀତ ସୀମାବର୍ତ୍ତୀ ଗାଁର ଲୋକେ। ଭାରତୀୟ ସେନାର କଡ଼ା ଜବାବ। କୁମାର ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତି। ସନ୍ଧ୍ୟା 7ଟାରୁ ରାତି 1:30 ଯାଏ ବନ୍ଦ ରହିବ ଦର୍ଶନ। ଅପରାହ୍ନ 2ଟାରେ ଗ୍ରହଣ ମହାସ୍ନାନ ଶେଷ। ଅପରାହ୍ନ 4ଟା 4 ମିନିଟ୍ରୁ ରାତି 2ଟା 24 ମିନିଟ୍ ପର୍ଯ୍ୟନ୍ତ ପାକତ୍ୟାଗ ନୀତି। ଏବଂ କ୍ରିକେଟ ବିଶ୍ୱକପ୍ ମହାସମର। ଆଜି ପାକିସ୍ତାନ ଦକ୍ଷିଣ ଆଫ୍ରିକା ମୁକାବିଲା। ଚେନ୍ନାଇରେ ଖେଳାଯିବ ମ୍ୟାଚ୍। ପାକିସ୍ତାନ ପାଇଁ କର ବା ମର ସ୍ଥିତି। ମ୍ୟାଚ୍ ହାରିଲେ ଫେଲ୍ ମାରିବ ସେମିଫାଇନାଲ ସ୍ୱପ୍ନ। ସେପଟେ ଫୁଲ୍ ଫର୍ମରେ ଦକ୍ଷିଣ ଆଫ୍ରିକା ଟିମ୍।